ହ୍ୟାଲୋ ଏଭ୍ରିୱାନ୍, ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ମଙ୍ଗଳବାର, 18 ତାରିଖ। ଆଉ ହେଉଛି ଏବେ ଟାଇମ୍ ହେଇଗଲାଣି 10ଟା 5। ଦେଖିପାରୁଥିବେ, ଏଇଠି 10ଟା 5 ହେଇଗଲାଣି ଟାଇମ୍। ଆଉ ହଜବେଣ୍ଡ ଅଫିସ୍ ପଳେଇଲେଣି। ଝିଅ ମାମାଲି ବି ଆଜି ସ୍କୁଲ ପଳେଇଛି। ତା ଜ୍ୱର ଟିକେ କମିଯାଇଛି, କାଲିଠାରୁ ଜ୍ୱର ନାହିଁ, ତ ସେ ସ୍କୁଲ ପଳେଇଛି। ଆଉ ବୁବୁ ତା ସେ ରୁମ୍ରେ ବସି ପଢ଼ାପଢ଼ି କରୁଛି। ତାର ତ ପରଦିନ ଠାରୁ ଏକ୍ଜାମ୍ ଷ୍ଟାର୍ଟ, ଗୁରୁବାର ଠାରୁ। ଆଉ ତ ସେ ପଢ଼ାପଢ଼ି କରୁଛି। ଆଉ ତାର କମ୍ପ୍ୟୁଟର ଅଛି, ତ ପଢ଼ାପଢ଼ି ସେ କରୁଛି ସେପଟେ। ଆଉ ସକାଳେ ମୁଁ ବ୍ରେକଫାଷ୍ଟ ବନେଇ ଦେଇଥିଲି। ଆଜି ତିନି ପ୍ରକାର ବନିଛି। ଆଉ ମାମାଲି ପାଇଁ ବନେଇଲି ରୁଟି, ବିନ୍ସ ଆଳୁ ଭଜା। ତାପରେ ହଜବେଣ୍ଡଙ୍କ ପାଇଁ ବନେଇଲି ଫୁଲକୋବି, ଆଳୁ, ବିନ୍ସ, ତାକୁ କଷିଦେଲି ଟିକେ ଟମାଟର ଦେଇକି, ମସଲା ଦେଇ କଷା କଷା କରିଦେଲି। ରୁଟି ସେ ନେଇକି ଗଲେ। ଆଉ ସୁଜି ସିମେଇ ମିକ୍ସ କରିକି ଉପମା କରିଥିଲି, ତାକୁ ଖାଇଲେ, ଖାଇକି ନେଇଗଲେ। ଏଇନା ତାଙ୍କୁ ଥଣ୍ଡା କାଶ କମୁନି, ତ ସେଥିପାଇଁ କ୍ଷୀର ମୁଁ ଦେଉନି 2-3 ଦିନ ହେଲାଣି। କାହିଁକିନା ମାନେ କ୍ଷୀର ଖାଇଲା ମାନେ କାଶ କମିବନି, ଛୋଟ ଲୋକ ହଉ, ବଡ଼ ହଉ, ଯିଏ ବି ହଉ। ସେଥିପାଇଁ ମୁଁ ତାଙ୍କୁ ଆଉ କ୍ଷୀର 2-3 ଦିନ ହେଲା ବନ୍ଦ କରିଦେଇଛି। କାଶ ମୋର ପୁରା କମିଯାଉ, ତାପରେ କ୍ଷୀର ଖାଇବ ସେ। ନହେଲେ ସବୁଦିନ ସକାଳୁ କ୍ଷୀର ରୁଟି ଖାଇକି ଯାଆନ୍ତି। ଆଉ ତାଙ୍କୁ ସେଇଟା କମ୍ଫର୍ଟ ଲାଗେ, ଠିକ୍ଠାକ୍ ଲାଗେ ତାଙ୍କୁ, ସେଥିପାଇଁ ସେ ଯାଆନ୍ତି। ବଟ୍ ଏବେ ଆଉ ଦେହ ଖରାପ ପାଇଁ ମୁଁ କ୍ଷୀର ଦେଉନି, ତ ସେଥିପାଇଁ ଉପମା କରିଦେଇଥିଲି, ସେ ଖାଇକି ଗଲେ। ବୁବୁ ବି ତାର ଉପମା ଆଉ ତରକାରୀ ଯେଉଁ କରିଥିଲି ହଜବେଣ୍ଡଙ୍କ ପାଇଁ, ଫୁଲକୋବି ବିନ୍ସ ଆଳୁ ତରକାରୀ, ତାକୁ ବି ସେ ଖାଇଦେଲା। ଖାଇଦେଇ ସେ ତାର ପଢ଼ୁଛି। ଆଉ ସେମାନେ ସବୁ ହଜବେଣ୍ଡ ଗଲା ପରେ ମୁଁ କିଚେନ୍କୁ, ଓନ୍ଲି କିଚେନ୍କୁ ବାସନ ଧୋଇ କିଚେନ୍ କ୍ଲିନ୍ କରିଦେଇଛି। ବାକି ଘର ଫର କିଛି ଝଡ଼ାଝଡ଼ି କରିନି। ଆଉ ବେଡ଼୍ ଛାଡ଼ିବି, ରୁମ୍ ଝାଡ଼ୁ କରିବି, ପୋଛା ଲଗେଇବି। ଚାଲନ୍ତୁ କାମ ଷ୍ଟାର୍ଟ କରିବା, ନହେଲେ ଡେରି ହେଇଯିବ। ପୁଣି ମୁଁ ଆପଣମାନଙ୍କ ସହିତ ଆଜି ମୋର ଲଞ୍ଚ ରୁଟିନ୍ ବି ସେୟାର କରିବି, ତ ସେଥିପାଇଁ ତ ଏବେ କାମ ଷ୍ଟାର୍ଟ କରୁଛି। ପୁଣି ଗାଧେଇ ପାଧେଇ ସବୁ କାମ ସାରିଲେ ପୁଣି ଲଞ୍ଚ ଆରମ୍ଭ କରିବି, ତ ସେତେବେଳେ ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ମୋର କିଚେନ୍ ପୁରା କ୍ଲିନ୍ ହେଇଯାଇଛି। ଏଠି ବାସନ କୁସନ ମୁଁ ସବୁ ଧୋଇ ଦେଇଛି। କିଛି କଣ୍ଟେନର୍ ବି ଧୋଇଛି, ଅଏଲ୍ ଡିସ୍ପେନ୍ସର୍ ଧୋଇଛି, କାହିଁକିନା ଅଏଲ୍ ଭରିକି ରଖିବି ଯେଉଁ ନୂଆ ଆଣିଛି। ଆଉ ଏଇ ଯେଉଁଟା ଯେଉଁଟା ଜିନିଷ ସବୁ ସରିଛି, ସେ କଣ୍ଟେନର୍ ସବୁ ମୁଁ ଧୋଇକି ରଖିଦେଇଛି, ତାକୁ ଭରିବି ବାକି। ଆଉ ଏଠି ମୁଁ ରାଜମା ଭିଜେଇଛି, ଦେଖନ୍ତୁ। ଆଉ କାଲି ରାତିଠାରୁ ମୁଁ ଭିଜେଇ ଦେଇଛି, ନହେଲେ 7-8 ଘଣ୍ଟା ନ ଭିଜେଇଲେ ଇଏ ଜମା ବି କୁକ୍ ହେବନି। ତ ସେଥିପାଇଁ ଆଜି ରାଜମା ମୁଁ ବନେଇବି। ଆଉ ଗ୍ୟାସ୍ ଦେଖନ୍ତୁ, ଏସବୁ ପୁରା କ୍ଲିନ୍ ହେଇଯାଇଛି। ଆଉ ଏଠି ମୁଁ ରଖିଛି ଦେଖନ୍ତୁ, ଝିଅ ମାମାଲି ତାର ରୁଟି ଭଜା ଖାଇଥିଲା, ସେପଟେ ବିନ୍ସ ଭଜା ଅଛି, ସେ ଛାଡ଼ିକି ଯାଇଛି। ଏତିକି ଉପମା ବଞ୍ଚିଛି, ତାକୁ ମୁଁ ଗାଧେଇକି ଆସିଲେ ଖାଇବି। ସବୁ ତ ଖାଇପାରିବିନି, କିଛି ଖାଇବି ଏଠି। ଆଉ କିଚେନ୍ ମୋର ପୁରା କ୍ଲିନ୍ ହେଇଯାଇଛି। ପୁରା କିଚେନ୍ କ୍ଲିନ୍ ହେଇଛି। ଏବେ ମୁଁ ଗାଧେଇ ଯିବି। ଗାଧେଇ ଆସିଲେ ମୁଁ ପୁଣି ରୋଷେଇ ଷ୍ଟାର୍ଟ କରିବି। ଆପଣମାନଙ୍କ ସହିତ ସେତେବେଳେ ପୁଣି କଥା ହେବି। ପଳେଇ ଆସିଲି ଗାଧେଇକି, ପୂଜା ସାରିକି, ସବୁ କାମ ସାରିକି ଆସିଲି। ଏବେ ଯେଉଁ ଉପମା ବନେଇଥିଲି ସେଥିରୁ ଅଳ୍ପ ଅଛି, ତ ମୁଁ ତାକୁ ଖାଇନେବି। ଖାଇସାରିଲା ପରେ ମୁଁ ରୋଷେଇ କରିବି। କେହି ନାହାନ୍ତି, କାହିଁକିନା ବୁବୁ ପାଠ ପଢ଼ୁଛି, ମାମାଲି ବି ସ୍କୁଲ ଯାଇଛି, ସେ ଆସିନି। ଆସିଲେ ଗାଧେଇବ, କାହିଁକିନା ସକାଳୁ ସେ ଗାଧେଇକି ଯାଉନି, ତାକୁ ଥଣ୍ଡା ପାଇଁ ଶୀତ ଚାଲିଛି। ତାପରେ ସକାଳୁ ବହୁତ ଜଲ୍ଦି ସେ ସ୍କୁଲ ଯାଉଛି 6ଟା 45ରେ, ତ ସକାଳୁ ଗାଧଉନି, ସେ ଆସିଲେ ଗାଧେଇବ। ତ ଏବେ ମୁଁ ଖାଇଦେବି। ଖାଇସାରିକି ସିଧା ଯିବି କିଚେନ୍କୁ ଡାଇରେକ୍ଟ।
ଆଉ ପ୍ରଥମେ ମୁଁ ରାଜମା ଆଳୁକୁ ସିଝେଇ ଦେବି, ତାପରେ, ସରି, ଆଳୁ ନୁହଁ, ଖାଲି ରାଜମା। ଆପଣ ଚାହିଁଲେ ଆଳୁ ପକେଇ ବି କରିପାରିବେ। ଖାଲି ରାଜମାକୁ ମୁଁ ସିଝେଇ ଦେବି। ତାପରେ ମୁଁ ପୁଣି ଚା କରି ପିଇ ପରେ, କାହିଁକିନା ଚା ମୁଁ ପିଇ ନାହିଁ ଆଜି, ଏବେ ଗାଧୋଇ ସାରିଲା ପରେ। ତ ଏଠି ମୁଁ ମୋବାଇଲ ଦେଖୁଛି ଟିକେ, ଦେଖି ସାରିଲା ପରେ ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି। 10-15 ମିନିଟ୍ ବସିକି ଏବେ ମୁଁ କିଚେନ୍କୁ ଆସିଗଲି। ଆଉ ଏ ରାଜମାକୁ ମୁଁ ପୁରା 8-10 ଘଣ୍ଟା ଭିଜେଇଥିଲି। ତା ଆଗ ଦିନ ସନ୍ଧ୍ୟାବେଳ ଠାରୁ ମୁଁ ଭିଜେଇ ଦେଇଥିଲି, କାହିଁକିନା ବେଶୀ ଭିଜିବା ପାଇଁ ଦରକାର ରାଜମାକୁ। ଆଉ ମଟର ଛୋଲେ ହେଲେ ଟିକେ କମ୍, ବଟ୍ ରାଜମାକୁ ବେଶୀ 8-10 ଘଣ୍ଟା ଭଲ ଭାବରେ ଭିଜେଇ ନେବେ। ଭିଜେଇକି ତାପରେ ମୁଁ ଭଲ ଭାବରେ ଏଠି ପରିଷ୍କାର କରି ଧୋଇ ଦେଇଛି। ଧୋଇ ସାରିଲା ପରେ ଟିକେ ଅଧିକା ପାଣି ଦେବି, ଯେତିକି ରାଜମାର ଲେୟାର ଅଛି ତାର ଉପରକୁ ଟିକେ ପାଣି ଦେବି। ଦେଇକି ଓନ୍ଲି ଲୁଣ ଦେଇକି ମୁଁ ତାକୁ ସିଝେଇ ଦେବି। ବାକି ଆଉ କିଛି ମସଲା ଏଥିରେ ଆଡ଼୍ କରିବିନି, ନା ଗୋଟା ମସଲା ନା ହଳଦୀ କିଛି ଆଡ଼୍ କରୁନି। ଓନ୍ଲି ଲୁଣ ଦେଇକି ତାକୁ ମୁଁ ଗ୍ୟାସ୍ରେ ବସେଇକି ସିଝେଇ ଦେବି। ପ୍ରଥମେ ମୁଁ ଏଠି ଗ୍ୟାସ୍ରେ ବସେଇ ସାରିଲା ପରେ ତାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବି। ତାପରେ ମୁଁ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିଦେବି। ରଖିକି 6ରୁ 7ଟା ସିଟି ଦେବି। ଆଉ ଏଇଟା ଟିକେ ବହୁତ ସିଝିବା ପାଇଁ ବି ଟାଇମ୍ ନିଏ, ଯେମିତି ଭିଜେଇବା ପାଇଁ ବହୁତ ଟାଇମ୍ ନିଏ 8-10 ଘଣ୍ଟା, ସେମିତି ସିଝିବା ପାଇଁ ବି ଇଏ ସାତ ମାନେ 5, 6, 7ଟା ସିଟି ଦେବ। ସେ ଦେଖିକି ଆପଣମାନେ ତାକୁ ଚେକ୍ କରିକି କରିବେ। ତାକୁ ବସେଇ ସାରିଲା ପରେ ମୁଁ ଯେମିତି କହିଥିଲି ଚା ପିଇ ନାହିଁ, ତ ଏଠି ମୁଁ ଚା ବି ବସେଇ ଦେଇଛି ଟିକେ ମୋ ପାଇଁ, ବସିକି ଚା ପିଇବି। ସେଇ ଭିତରେ ସେ ରାଜମା ସିଝିଯିବ, ତାପରେ ମୁଁ ରୋଷେଇ କରିବି। ତ ଏଠି ମୁଁ ଚା ପିଇକି ଆସିଗଲି କିଚେନ୍କୁ। ଏଇଟା ମୁଁ ସୋରିଷ ତେଲ ତିଆରି କରୁଛି, ଆପଣ ଯେକୌଣସି ତେଲ କରିପାରିବେ, କିଛି କଥା ନାହିଁ। ତ ସୋରିଷ ତେଲ ଏଠି ମୁଁ 2 ଚାମଚ ଆଡ଼୍ କରିଦେଲି। ଆଉ ତେଲ ଗରମ ହେଇଗଲା ପରେ ଏଠି ମୁଁ 1 ଚାମଚ ଜିରା ଆଡ଼୍ କରିଦେଲି। ଆପଣ ଚାହିଁଲେ ଜିରା ଆଡ଼୍ କରିପାରିବେ, ନ କରିପାରିବେ। ଆଉ ଗୋଟା ମସଲା ଚାହିଁଲେ ବି ଆଡ଼୍ କରିବେ, ବଟ୍ ମୁଁ ପୁରା ସିମ୍ପଲ୍ କରିବାକୁ ଚାହୁଁଛି, ତ ଗୋଟା ମସଲା ଏଥିରେ କିଛି ମୁଁ ଆଡ଼୍ କରୁନି। ତ ତାପରେ ଜିରା ଭଲ ଭାବରେ ଫୁଟିଗଲା ପରେ ମୁଁ ଏଠି ଗୋଟେ ବଡ଼ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ତାକୁ ଏଠି ଦେଲି। ମୁଁ ସବୁ ଏଥିରେ ପେଷ୍ଟ କରିକି ମସଲା ଏଥିରେ ମୁଁ କରିବି। ବାକି ଆପଣ ଚାହିଁଲେ ଯଦି କରିବେ, ତାର ପିଆଜକୁ ପୁରା ଛୋଟ ଛୋଟ ଚୁନ ଚୁନ କରି କାଟି ଦେଇକି ତାପରେ ଆପଣମାନେ ଏଠି ଆଡ଼୍ କରିପାରିବେ। ଆଉ ପିଆଜକୁ ଟିକେ ମୁଁ ଭାଜିବି, ଯେମିତି ତାର ଟିକେ କଲର୍ ଚେଞ୍ଜ ହେଇଯିବ। ତାପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେବି। ତ ପିଆଜ ଏଠି ଫ୍ରାଏ ହେଇସାରିଲା ପରେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ 2 ଚାମଚ, 1.5ରୁ 2 ଚାମଚ ପକେଇଛି, ବେଶୀ ନୁହଁ, 2 ଚାମଚ ପକେଇକି ଏବେ ପୁଣି ଆମେ ତାକୁ ଥରେ ଏକୁ ବି କଷିବା, ଯେମିତି ତା ସେଥିରୁ କଞ୍ଚା ସ୍ମେଲ୍ ପଳେଇଯିବ। ଆଉ କିଛି ଏବେ ମୁଁ ଆଡ଼୍ କରୁନି ସେଥିରେ, ଓନ୍ଲି ଅଦା ରସୁଣ ପେଷ୍ଟକୁ ଏଥିରେ ମୁଁ ତା କଞ୍ଚା ସ୍ମେଲ୍ ଯିବା ଯାଏଁ ମୁଁ ତାକୁ ଏଠି କଷି ନେବି। ତ ଏଠି ଦେଖନ୍ତୁ, ମସଲା ବି ମୁଁ ଏଠି ଭଲ ଭାବରେ କଷି ସାରିଲିଣି, ଦେଖିପାରୁଥିବେ ତେଲରୁ ସେପାରେଟ୍ ହେଇଗଲାଣି ମସଲା। ତ ଏବେ ମୁଁ ସେଥିରେ ଟମାଟୋ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ତାକୁ ବି ପେଷ୍ଟ କରିଦେଇଥିଲି। ସବୁ ମୁଁ ଏଥିରେ ପେଷ୍ଟ ୟୁଜ୍ କରୁଛି। ଆଉ ପେଷ୍ଟ ହିଁ ୟୁଜ୍ କଲେ ଭଲ ଗ୍ରେଭି ଭଲ ହେବ, ଆଉ ମାନେ ତରକାରୀର ଫ୍ଲେଭର୍ ବି ବଢ଼ିଯିବ। ତ ଏଠି ମୁଁ ତାକୁ ମସଲା ଟମାଟୋ ଦେଇ ସାରିଲା ପରେ ଏଥିରେ ଲୁଣ ଆଡ଼୍ କଲି। ତାପରେ ପୁଣି ଏକୁ ମୁଁ କଷିବି ଯେତେ ଯାଏଁ ସବୁ ଯାକ ମସଲା ବା ଟମାଟୋ ଭଲ ଭାବରେ ସିଝି ନ ଯାଇଛି ବା ସେଥିରୁ କଞ୍ଚା ସ୍ମେଲ୍ ନ ଯାଇଛି, ସେତେ ଯାଏଁ ଆମେ ତାକୁ ଏଠି କଷିବା। ସେଇ ଭିତରେ ମୁଁ ଏପଟେ ଭାତ ବି ବସେଇ ଦେଇଥିଲି, ହେଇଗଲାଣି ଭାତ। ଏଇଟା ଉଷୁନା ଚାଉଳରେ ଆମେ ଭାତ କରୁଛି, ତା ଏମିତି ହିଁ ମୁଁ ରାନ୍ଧେ, ପ୍ରେସର୍ କୁକର୍ରେ ରାନ୍ଧେନି, କାହିଁକିନା କେହି ଭଲ ପାଆନ୍ତିନି ଖାଇବା ପାଇଁ, ସେଥିପାଇଁ ହାଣ୍ଡିରେ ମୁଁ ଭାତ ବସାଏ। ତ ଭାତ ହେଇଗଲା ପରେ ମୁଁ ତାକୁ ଏଠି ଭାତ ଗାଳିଦେବି, ତାପରେ ମୁଁ ତରକାରୀ ପାଖକୁ ଯିବି। ତ ଦେଖନ୍ତୁ, ମସଲା ଏଠି ମୋର ଭଲ ଭାବରେ ପୁରା ହେଇଗଲାଣି। ତ ଏବେ ମୁଁ ସେଥିରେ ପାଉଡ଼ର ମସଲା ଆଡ଼୍ କରିବି। ହଳଦୀ ପାଉଡ଼ର ଦେବି ହାଫ୍ ଚାମଚ, ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ଆଉ ଜିରା ପାଉଡ଼ର 1/4 ଟି ସ୍ପୁନ୍ ଦେବି। ତାପରେ ରାଜମା ମସଲା ବି ଏଠି ମୁଁ ଦେଇଦେଇଥିଲି 1 ଚାମଚ, ଆଉ ତ ତାକୁ ବି ଦେଇଦେଲି। ଦେଇସାରିଲା ପରେ ତାକୁ ଏବେ ଆଉ ଆମଚୁର ପାଉଡ଼ର ଗୋଟେ ଛୋଟ ଚାମଚ। ଆମଚୁର ପାଉଡ଼ର ଦେଲେ ସେ ଟିକେ ଖଟା ଖଟା ଲାଗିବ, ଯାହା ସେଥିପାଇଁ ରାଜମା ବହୁତ ଭଲ ଲାଗିବ, ତ ସେଥିପାଇଁ ଦେଇଦେଲି ଏଥିରେ। ସାରିଲା ପରେ ୟାକୁ ଆଉ ମୁଁ 1 ମିନିଟ୍ ପାଇଁ କେବଳ ମିକ୍ସ କରିବି, କାହିଁକିନା ସେ ପାଉଡ଼ର ମସଲା ଦେଲେ ତାକୁ ବେଶୀ କଷା ହେବନି। ତ 1 ମିନିଟ୍ ପାଇଁ। ସେଠି ଦେଖିପାରୁଥିବେ ମସଲା ଆମର ପୁରା ଭଲ ଭାବରେ ହେଇଗଲାଣି। ଯେଉଁ ରାଜମା ସିଝେଇ ରଖିଥିଲି ତାକୁ ଏଥିରେ ମୁଁ ଆଡ଼୍ କରିଦେଲି। ଏମିତି ଦେଖାଯାଉଛି ଗୋଟା ଗୋଟା, ବଟ୍ ପୁରା ଭଲ ଭାବରେ ସିଝି ଯାଇଛି। ତ ଏବେ ସେଥିରେ ଆଉ ଅଳ୍ପ ଟିକେ ପାଣି ଦେବି, କାହିଁକିନା ମୁଁ ୟାକୁ 15 ମିନିଟ୍ ଖଣ୍ଡେ ପୁରା ମିଡ଼ିୟମ୍ ଫ୍ଲେମ୍ରେ ବସେଇକି ଆଉ ଥରେ କୁକ୍ କରିବି, ମାନେ ସିଝେଇବି। ତ ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେଲି। ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିକି ହାଇ ଫ୍ଲେମ୍ରେ ଛାଡ଼ିଦେବି। ଆଉ ତାପରେ ଟିକେ ତାର ଗ୍ରେଭି କନସିଷ୍ଟାନ୍ସି ଠିକ୍ ହେଇଗଲା ପରେ ମୁଁ ତାକୁ ଟିକେ ଚାପି ଚାପି ଦେବି, ନହେଲେ ଏମିତି ଗୋଟା ଗୋଟା ଦେଖା ଭଲ ଲାଗିବନି। ସେଥିପାଇଁ ତାକୁ ଟିକେ ଚାପି ଚାପି ଦେଲେ ତାର ଗ୍ରେଭିର କନସିଷ୍ଟାନ୍ସି ଠିକ୍ ହେଇଯିବ। ତାପରେ ଏପଟେ ମାମାଲି ସ୍କୁଲରୁ ଆସିବାର ଥିଲା, ତ ତାକୁ ମୁଁ ଏଠି ଗାଧେଇ ପାଧେଇ ନେଇ ଆସିଛି, କାହିଁକିନା ସକାଳୁ ଯେମିତି କହିଲି ସେ ଗାଧେଇକି ଯାଉନି ଶୀତ ପାଇଁ, ତାପରେ ତା ଦେହ ବି ଭଲ ନାହିଁ, ତ ସେଥିପାଇଁ। ତେବେ ମୁଁ ତାକୁ କ୍ରିମ୍ ଫ୍ରିମ୍ ଗାଧେଇ ଆସିଲା ପରେ ତା ମୁହଁରେ କ୍ରିମ୍ ଲଗେଇଦେଲି। ତାପରେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ତାପରେ ମୁଁ ଭାତ ବାଢ଼ି ଆଣିବି। ବାଢ଼ି ଆଣି ସାରିଲା ପରେ ଆମେ ସମସ୍ତେ ଖାଇବୁ।
ଦେଉଛି ଖାଇବା ପାଇଁ। ବୁବୁକୁ ଆଗେ ମୁଁ ଦେଇ ଦେଇଥିଲି। ଏଥିରେ ମୁଁ ଟିକେ ଅଧିକା ଝୋଳ ରଖିଛି, କାହିଁକିନା ଏଇ ଦୁଇ ଭାଇ ଭଉଣୀ ଯାକ ତାଙ୍କ ରାଜମା ହେଲା ମାନେ ଅଧିକା ଝୋଳ ଦରକାର। ଆଉ ସେ ଲାଷ୍ଟକୁ କେବଳ ରାଜମା ମଞ୍ଜି ବଞ୍ଚିଥିବ, ଝୋଳ ନଥିବ, ତ ସେଥିପାଇଁ ଟିକେ ଅଧିକା କରିଦେଇଥିଲି। ସେମାନେ ଦୁଇ ଜଣ ଖାଇବେ। ଆଉ ବୁବୁକୁ ମୁଁ ଆଗେ ଦେଇଦେଇଥିଲି, କାହିଁକିନା ସେ ଖାଇକି ଟ୍ୟୁସନ୍ ଯିବ। ଆମର ଲେଟ୍ ହେଲେ ତ ଚଳିବ, ଆମେ ଘରେ ବସି ରହିବୁ, ସେ ଟ୍ୟୁସନ୍ ଯିବ, ତ ତାକୁ ଆଗେ ଦେଇଥିଲି ଖାଇବା ପାଇଁ, ସେ ଖାଉଛି। ତାପରେ ଏଠି ମୁଁ ପାମ୍ପଡ଼ ଛାଙ୍କି ଦେଇଥିଲି ଆଉ କାକୁଡ଼ି, ସାଲାଡ଼, ଆଚାର, ପିଆଜ, କଞ୍ଚାଲଙ୍କା ଏତିକି ଦେଇକି ଆମେ ଏଠି ଭାତ ଖାଇଦେବୁ। ତାପରେ ମୁଁ ପୁଣି ଖାଇସାରିଲା ପରେ କଥା ହେବି। ତ ଖିଆପିଆ ସରିଲା, ମୁଁ ଏବେ ଆସିଛି ଟିକେ ଶୋଇବି, କାହିଁକିନା ଆଜି ବହୁତ ନିଦ ଆସୁଛି। ଆଜି କିଛି ଭିଡ଼ିଓ ଏଡ଼ିଟିଂ କରିବିନି, କିଛି କରିବିନି। ମୋତେ ବି ବହୁତ ଥଣ୍ଡା ହେଇଯାଇଛି, ସେଥିପାଇଁ ନିଦ ନିଦ ଖାଲି ଲାଗୁଛି। ଆଖି କେମିତି ପୋଡ଼ିଲା ପଡ଼ିଲା, ମାନେ ଫୁଲିଛି ଆଖି। ଥଣ୍ଡା, ଏ ସିଜିନ୍ ଚେଞ୍ଜ ହେଉଛି ନା, ସେଥିପାଇଁ ସମସ୍ତଙ୍କ ଦେହ କିଛି ନା କିଛି ଖରାପ ଚାଲିଛି ଏବେ। ଆଉ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଥିଲି। ତ ଆକ୍ଚୁଆଲି 14 ତାରିଖରେ ମୋତେ ହଜବେଣ୍ଡ ଗୋଟେ ମୋବାଇଲ ଦେଇଛନ୍ତି ଆଣିକି। ଆକ୍ଚୁଆଲି ସେ ମୋ ନାଁରେ ଏଇଟା ବୁକ୍ କରିଦେଇଥିଲେ। ମୋତେ ମେସେଜ୍ ଆସିଲା ପରେ ମୁଁ ଜାଣିଲି, ତ ଖୁସି ଲାଗିଲା। ଆଉ କାହିଁକି ନା ମୋବାଇଲ ମୋର ଥିଲା, ଭଲ ବି ଅଛି। ମୋର ଲି କୋର ଅଛି, 4 ବର୍ଷ ହେଲାଣି ସେ ମୋବାଇଲ ମୁଁ ୟୁଜ୍ କରୁଛି, କିଛି ବି ହେଇନି। ଆଉ ଗୋଟେ ଦୁଇଟା ଫଙ୍କସନ୍ ଯେଉଁଟାକି ମୋତେ ହେଉଛି କାମ କରୁନଥିଲା, ଯେଉଁଟାକି ମୋତେ କିଛି ଫରକ ପଡ଼ୁନଥିଲା, କାହିଁକିନା ସେଥିରେ ନୋଟିଫିକେସନ୍ ଆସୁନଥିଲା। ବଟ୍ ମୁଁ ମୋବାଇଲ ଖୋଲିଲେ ମୋତେ ଶୋ କରୁଥିଲା, ବଟ୍ ଏମିତି ଯେଉଁ ନୋଟିଫିକେସନ୍ ଆସେ, ଯେଉଁ ସାଉଣ୍ଡ ହୁଏ, ସେଇଟା ମୋତେ ଆସୁନଥିଲା। ବାକି ହେଉଛି ହ୍ୱାଟ୍ସଅପ୍ ଖୋଲିଲେ ଯାଇକି, ଅନଲାଇନ୍ ହେଲେ ଯାଇକି ମେସେଜ୍ ଡେଲିଭରି ହେଉଥିଲା, ନହେଲେ ସେଇଟା ହେଉନଥିଲା। ବଟ୍ ମୋତେ ସେଥିରେ କିଛି ମାନେ ପ୍ରୋବ୍ଲେମ୍ ହେଉନଥିଲା। ମୁଁ ତ ୟୁଟ୍ୟୁବ୍ ସବୁବେଳେ ଦେଖୁଛି, ତ ସେଥିପାଇଁ ମୋତେ କିଛି ପ୍ରୋବ୍ଲେମ୍ ହେଉନଥିଲା। ବଟ୍ ମେନ୍ ଥିଲା, ଆମେ ଲାଷ୍ଟ ଟାଇମ୍ ଯେଉଁ ବିଗ୍ ବଜାର ଯାଇଥିଲୁ, ସେଥିରେ ମୁଁ କ୍ୟାମେରା ନେଇକି ଯାଇଥିଲି ସୁଟ୍ କରିବା ପାଇଁ, ବଟ୍ ଆଲାଉ କଲେନି କ୍ୟାମେରା, ବଡ଼ କ୍ୟାମେରା ବୋଲି ଆଲାଉ କଲେନି। ତ ମୋତେ ମୋବାଇଲରେ ସୁଟ୍ କରିବାକୁ ପଡ଼ିଲା। ମୁଁ ବି ଯେମିତି କହିଥିଲି, ମୋ ମୋବାଇଲରେ କ୍ୟାମେରା ଭଲ ନଥିଲା। ମୋ ଲି ଇକୋ ଥିଲା, ତ ତା କ୍ୟାମେରା ଏତେ ଭଲ ନୁହଁ ଭିଡ଼ିଓ ବନେଇବା ପାଇଁ। ମାନେ ଭଲ, ଏତେ ଖରାପ ନୁହଁ। ମୁଁ ବି ସୁଟ୍ କରିଛି, ଆପଣମାନେ ଦେଖିଥିବେ, ଏତେ ଖରାପ ନୁହଁ। ବଟ୍ ହଜବେଣ୍ଡ କହିଲେ, ନା, ଏଇଟା ଭଲ ଲାଗୁନି। ତ ସେଥିପାଇଁ ମୁଁ ତାକୁ ୟୁଜ୍ ବି କଲିନି। ମୁଁ ତା ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ତା କଭରଟା ତ ଏଇଟା। ୟାର ଦୁଇଟା କଲର୍, ଆକ୍ଚୁଆଲି ତିନିଟା colour maybe, black, blue, green. But blue, black ମୁଁ କଲିନି, କାହିଁକିନା ମୋ ପାଖରେ ଆର ଯେଉଁ ମୋବାଇଲଟା ଥିଲା, ସେ ବି ଟିକେ ବ୍ଲାକ୍ଟା ମୋତେ ଏତେ ଭଲ ଲାଗିଲାନି, ସେଥିପାଇଁ ମନା କଲି। ଆଉ ବ୍ଲୁ ଆକ୍ଚୁଆଲି ଚାହୁଁଥିଲି, କିନ୍ତୁ ବ୍ଲୁଟା ହେଉଛି ଆଭେଲେବୁଲ୍ ନଥିଲା। ହଜବେଣ୍ଡ ଚାହୁଁଥିଲେ ଯେ ବ୍ଲୁ ଅର୍ଡ଼ର କରିବା ପାଇଁ, ବଟ୍ ଆମର ଯେଉଁ ଘର ଯେଉଁଠି, ଆମ ଲୋକେସନ୍ ଯେଉଁଠି, ହଜବେଣ୍ଡଙ୍କ ଅଫିସ୍ ଲୋକେସନ୍ ଦୁଇଟା ବ୍ଲୁ କଲର୍ର ଡେଲିଭରି ସେ ମନା କରିଦେଲା। କହିଲା, ଏଇ ଲୋକେସନ୍କୁ ଆମେ ଡେଲିଭରି କରୁନୁ। ମୁଁ ବି ତାଙ୍କର ଷ୍ଟକ୍ ସରିଯାଇଛି କି କ'ଣ ପାଇଁ କେଜାଣି, ସେମାନେ ମନା କଲେ। ତ ଗ୍ରୀନ୍ ଆମେ ଅର୍ଡ଼ର କଲୁ। ତ ସେଥିପାଇଁ ଏ ଗ୍ରୀନ୍ଟା ଦେଖନ୍ତୁ। ଆଗେ ଏଇଟା ହେଉଛି ରିଏଲମି X2। ଦେଖନ୍ତୁ, ଏଇଟା ହେଉଛି ରିଏଲମି X2ର। ଆକ୍ଚୁଆଲି ମୋର କ୍ୟାମେରା ପାଇଁ ହିଁ ଏ ମୋବାଇଲଟା କିଣିଲେ ହଜବେଣ୍ଡ। ଆଉ ଗୋଟେ କ୍ୟାମେରା ତ କିଣି ହେବନି, କାହିଁକିନା ଏଇଟା ଗୋଟେ ଭଲ କ୍ୟାମେରା ମୋ ପାଖରେ ଅଛି, କ୍ୟାନନ୍ର ଅଛି। ଆଉ ତ ସେଥିପାଇଁ ଆଉ ଆମେ କିଣିଲୁନି, ତ ମୋବାଇଲ କିଣିଦେଲି। ମୋବାଇଲ ବି ମୋର, ମୋତେ କହିଲେ, ହଜବେଣ୍ଡ କହିଲେ, ଖରାପ ହେଇଯିବ ବହୁତ ଜଲ୍ଦି, କାହିଁକିନା 4 ବର୍ଷ, 4.5 ବର୍ଷ ହେଲାଣି ମୁଁ ୟୁଜ୍ କରୁଥିଲି। ତ ସେଥିପାଇଁ ଆଉ ହଜବେଣ୍ଡ କହିଲେ, ଏଇଟା ଗୋଟେ ମୋବାଇଲ ଅର୍ଡ଼ର କରିଦେବା। ସେ ବି ସେଟା ବି ଭଲ ଅଛି, ଖରାପ ହେଇନି। ଏମିତି ମୁଁ ଯେଉଁ କହିଲି, କିଛି ଫଙ୍କସନ୍ ତାର କାମ କରୁନଥିଲା। ଏଇଟା ଗ୍ରୀନ୍ କଲର୍, ଏଇଟା ଦେଖନ୍ତୁ। ଆଉ ୟାର ହେଉଛି 64 ମେଗା ପିକ୍ସେଲ୍। ଏଠି ଦେଖିପାରୁଥିବେ ଆପଣମାନେ, ଲେଖା ହେଇଛି 64 ମେଗା ପିକ୍ସେଲର କ୍ୟାମେରା ବହୁତ ଭଲ। ମୁଁ ଏମିତି ଟିକେ ସୁଟିଂ କରି ଦେଖୁଥିଲି, ଭଲ ସୁଟିଂ ହେଉଛି, ଭଲ ପୁରା ନିଟ୍ ଆଣ୍ଡ କ୍ଲିନ୍ ଆସୁଛି। ଆଉ ବଟ୍ ମୋ ପାଖରେ ଯେଉଁ ହ୍ୟାଣ୍ଡ ଟ୍ରାଇପଡ଼ ଯେଉଁଟା, ସେଇଟା ମୋ ପାଖରେ ନାହିଁ, କାହିଁକିନା କ୍ୟାମେରା ହୋଲ୍ଡ କରିକି ମୋତେ ରଖିବା ପାଇଁ ଟ୍ରାଇପଡ଼ ଦରକାର। ଏମିତି ହାତରେ ଧରିକି ତ କରି ହେଉନି। ତାପରେ ଏଇଟା ବହୁତ ବଡ଼ ଟ୍ରାଇପଡ଼ ଅଛି, ଛୋଟ ନାହିଁ। ତ ମୁଁ ସେଇଟା ଅର୍ଡ଼ର କରିବି ଗୋଟେ, କଲେ ସେ ଆସିଲେ ମୁଁ ସେଥିରେ ସୁଟ୍ କରିବି, ମୋତେ ଇଜି ହେବ। କିଚେନ୍ ଫିଚେନ୍ରେ ଏ ବଡ଼ ଟ୍ରାଇପଡ଼ ରଖିକି କଲାବେଳକୁ କାମ ମୋତେ ପ୍ରୋବ୍ଲେମ୍ ହେଉଛି, ତ ସେଇଟା ମୋତେ ଇଜି ହେବ ଆଣିବି। ତ ଆପଣମାନଙ୍କୁ ମୋବାଇଲଟା ବି ମୁଁ ଟିକେ ଦେଖାଇ ଦେଉଛି। ଆଉ ଏଇଟା କଭରଟା ବି ଖୋଲିକି ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ଏଇଟା ହେଉଛି ଇଏ ଖୋଳରେ। ଏଇ ମୋବାଇଲଟା ମୁଁ ଆପଣମାନଙ୍କୁ ପରେ ଦେଖେଇଦେବି, କାହିଁକିନା ମୁଁ ୟୁଜ୍ କରୁଛି, ତ ସେଥିପାଇଁ ମୁଁ ଦେଖେଇଦେବି ପରେ ଆପଣଙ୍କୁ। ଏଇ ଖୋଳରେ ହିଁ ଆସିଥିଲା। ଆଉ ତାର ଗୋଟେ ଦେଇଥିଲା ଏଇଟା ଟ୍ରାନ୍ସପରେଣ୍ଟ କଭର ଦେଇଛି, ଯେଉଁଟାକି ମୁଁ ଏଥିରେ ୟୁଜ୍ ବି କରୁଛି। ତ ଏଇଟା କେଡ଼େ ବଡ଼ ଚାର୍ଜର, କେତେ ମୋଟା, ଆଉ ବହୁତ ଜଲ୍ଦି ବି ଏଇଟା ଚାର୍ଜ ହେଉଛି। ମାନେ ଅଧଘଣ୍ଟେ ଭିତରେ ମୋର ଫୁଲ୍ ଚାର୍ଜ ପୁରା ହେଇଯାଉଛି। ଏତେ ମୋଟା କେତେ, ଏଇଟା ହଜବେଣ୍ଡ ଭଲ ଭାବେ ଜାଣିଛନ୍ତି। ତ ଏଇ ତା ଚାର୍ଜର ଏଇଟା। ଇୟରଫୋନ୍ ଫିୟରଫୋନ୍ ଏଥିରେ ନାହିଁ କିଛି। ଆଜିକାଲି ଆଉ ବୋଧେ ଇୟରଫୋନ୍ ଦେଉନି। ତ ଇଏ ଏତିକି ହିଁ ଦେଇଥିଲା ସେ ତା ଭିତରେ। ଦେଖନ୍ତୁ ମୋବାଇଲଟା ଏଇଟା। ଏଠି ରିଏଲମି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଏ 6.4 ଇଞ୍ଚର ଏ ମୋବାଇଲ, 6.4, ହଁ। ଆଉ ମୋର ଯେଉଁଟା ଥିଲା ସେଇଟା 6.2 ଥିଲା। ତ ଟିକେ ଭଳି ଚଉଡ଼ା ତ ଠିକ୍ ଅଛି, ଖାଲି ଲମ୍ବା ଟିକେ ଅଧିକା। ଏଇ ଦେଖନ୍ତୁ ଇଏ।
ୟାର ପଛପଟେ ଚାରିଟା କ୍ୟାମେରା ଆଉ ଆଗପଟେ ଗୋଟେ କ୍ୟାମେରା, ତ ଟୋଟାଲ୍ ପାଞ୍ଚଟା କ୍ୟାମେରା ଅଛି। ଆଉ ୟାର ଅନ୍ ସ୍କ୍ରିନ୍ ଫିଙ୍ଗର ପ୍ରିଣ୍ଟ ଅଛି, ଆଉ ଫେସ୍ ଲକ୍ରେ ବି ମୋ ଫେସ୍ ଦେଖିକି ବି ସେଟା ଖୋଲିଯିବ। ଏମିତି ବହୁତ ସାରା ଅପସନ୍ ଅଛି। ଫିଙ୍ଗର ପ୍ରିଣ୍ଟ ଅଛି, ଯେଉଁଥିରେ କି ସେ ଫିଙ୍ଗର ପ୍ରିଣ୍ଟ ସେନ୍ସରରେ ସେ ଖୋଲିବ। ମ୍ୟାଚ୍ କରୁନି, କାହିଁକିନା ମୁଁ ଟିକେ ସାଇଡ଼୍ କରି ଦେଖେଇ ପାରୁନି। ଏଇଟା ଅଛି ଆଉ ଫେସ୍ ଲକ୍ ଅଛି। ଫେସ୍ ଲକ୍ ଅଛି, ମୋବାଇଲ ଏମିତି କଲେ ମୋବାଇଲ ଖୋଲିଯିବ। ତ ଏମିତି ଅଛି। ଆଉ 6.4 ଇଞ୍ଚର ଗ୍ରୀନ୍ କଲର୍ ଆଉ ବ୍ଲୁ କଲର୍ଟା ଖୋଜୁଥିଲେ, ବ୍ଲୁ କଲର୍ ନଥିଲା ଯେମିତି କହିଲି, ବଟ୍ ଏଇଟା ବି ବହୁତ ଭଲ ଲାଗୁଛି। ମୁଁ ସାଟିସ୍ଫାଏ ପୁରା। ମୁଁ ସେବେଠୁ କହିବା ପାଇଁ ଭାବୁଥିଲି, ବଟ୍ ମୁଁ କହିଲିନି, କାହିଁକିନା ଆଉ ମୋତେ ଇଚ୍ଛା ନଥିଲା। ମୁଁ କହିଲି କିଛି ଦିନ ଯାଉ, ମୁଁ କହିଦେବି ଆପଣମାନଙ୍କୁ। ଆଉ କେମିତି କ'ଣ ସୁଟ୍ ହେଉଛି ସେଇଟା ବି ମୁଁ ଆପଣମାନଙ୍କୁ କହିଦେବି। ଆଉ ତ ବହୁତ ଟାଇମ୍ ଗପି ଦେଲେଣି, ଏବେ ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.